ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 2nd April, ଗୁରୁବାର। ଆଜି ପୂର୍ଣ୍ଣମୀ ଅଛି, ପୂର୍ଣ୍ଣିମା ଅଛି ସକାଳ 7ଟା 41 ପର୍ଯ୍ୟନ୍ତ। ଗୁରୁବାର ପୂର୍ଣ୍ଣିମା ହେଲେ ଗୁରୁ ପୂର୍ଣ୍ଣିମା କୁହାଯାଇଥାଏ। ବହୁତ ଶୁଭ ହେଇଥାଏ। ଆଜି ଚନ୍ଦ୍ରମା ଚନ୍ଦ୍ରଙ୍କ ହସ୍ତା ନକ୍ଷତ୍ରରେ ବି ଅଛନ୍ତି। ହସ୍ତା ନକ୍ଷତ୍ରର ଅଧିପତି ଚନ୍ଦ୍ର। ଆଜି ବହୁତ ଲୋକ ଇମୋସନାଲ ରହିବେ। କୌଣସି ଲୋକଙ୍କର ଲାଇଫରେ ପୁଣି ସେମିତି ଗୋଟେ ସିଚୁଏସନ୍ ହବ, ଯୋଉଟା ହେଇଥିଲା, ପୁନରାବୃତ୍ତି ଆଉ ଥରେ ହବ। ଆଜି ପୁନର୍ବସୁ ନକ୍ଷତ୍ରରେ ଯେହେତୁ ଗୁରୁଦେବ ଅଛନ୍ତି, ଗୁରୁବାର ମଧ୍ୟ ଅଛି, ବହୁତ କଥା ଲାଇଫରେ ରିପିଟ୍ ହବ। ଏମିତି ଛୋଟ ଛୋଟ ବି ହବ। ସେଇଟା ପୁଣି ରଖିଥିବେ, ପୁଣି ଆଣିବାକୁ ଯିବେ, ପୁଣି ଆଉ ଥରେ କରିବେ, ପୁଣି ଆଉ ଥରେ ବାରମ୍ବାର କରିବାକୁ ପଡ଼ିବ। ଆଜି ଚନ୍ଦ୍ରଙ୍କର ଯେହେତୁ ପାୱାରଫୁଲ ଦିନ ଅଛି ଆଉ ପୂର୍ଣ୍ଣିମା ବି ଅଛି, ଆପଣ ପ୍ରତ୍ୟୁଷରୁ 7ଟା ଭିତରେ ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଆଜି ଦାନ କରିବା ବହୁତ ଶୁଭ ହେଇଥାଏ। ଯଜ୍ଞ କରିବା ମଧ୍ୟ ଶୁଭ ହେଇଥାଏ। ଆଜି ଅଛି ଶ୍ରୀମନ୍ଦିରରେ ଲଙ୍କା ପୋଡ଼ି ଅଛି। ବୈଶାଖ ବ୍ରତ ଆଜିଠାରୁ ଆରମ୍ଭ ମଧ୍ୟ ହବ। ଆଉ କୁହାଯାଏ ଯେ ଏଇ ପୂର୍ଣ୍ଣିମାରେ କେତୋଟି ଶାସ୍ତ୍ରରେ ଅଛି, ହନୁମାନ ଜୟନ୍ତୀ କୁହାଯାଏ। କାହିଁକିନା ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମ ନେଲେ ଲୀଳା କରିବା ପାଇଁକି, ମହାଦେବ ମଧ୍ୟ ଚାହିଁଲେ ଯେ ଏଇ ଲୀଳାରେ କିଛି ଭାଗ ନେବା ପାଇଁକି। ତାପରେ ପରେ ମହାଦେବ ମଧ୍ୟ ହନୁମାନ ରୂପରେ ଆସିଥିଲେ, ଭାଗ ନେଇଥିଲେ ତ୍ରେତା ଯୁଗରେ। ଯେ ହନୁମାନ ହଉଛନ୍ତି, ସେ ହଉଛନ୍ତି ମହାଦେବ। ତେଣୁ ଅଞ୍ଜନୀଙ୍କର ପୁତ୍ର, ଅଞ୍ଜନୀଙ୍କର କର୍ଣ୍ଣରୁ ହେଇଥିଲେ ବାୟୁପୁତ୍ର। ତାଙ୍କର ପିତା ହେଲେ ପବନ ଦେବତା। ତେଣୁ ହନୁମାନ ଭଗବାନ ହଉଛନ୍ତି ମହାଦେବ। ତେଣୁ ମହାଦେବ ସବୁବେଳେ ବହୁତ ଜଲ୍ଦି ବର ପ୍ରଦାନ କରିଥାନ୍ତି। ହନୁମାନ ମଧ୍ୟ କୁହାଯାଏ ଯେ ସେ ବି ବହୁତ ଜଲ୍ଦି ପ୍ରସନ୍ନ ହେଇଥାନ୍ତି। ବହୁତ ପ୍ରତ୍ୟକ୍ଷ, ବହୁତ ପାୱାରଫୁଲ ହନୁମାନ। ସେ ନିଜେ ଯେହେତୁ ଭକ୍ତ, ଏଣୁ ଭକ୍ତ କଥା ବୁଝିପାରନ୍ତି। ଯିଏ ତାଙ୍କୁ ଭକ୍ତି ଶ୍ରଦ୍ଧାର ସହିତ ତାଙ୍କୁ ପୂଜା କରେ, ଅର୍ଚ୍ଚନା କରେ, ତାଙ୍କ ଏନର୍ଜି ସହିତ କନେକ୍ଟ ହୁଏ, ମନ୍ତ୍ର ଜପ କରେ, ହନୁମାନ ଚାଳିଶା, ବଜରଙ୍ଗ ବାଣ, ହନୁମାନଙ୍କର ବହୁତ ବୀଜ ମନ୍ତ୍ର ଅଛି ସବୁ, ଏଇସବୁ ଯିଏ ପାଠ କରେ, ତା ସହିତ ହନୁମାନଙ୍କ ବାର ହେଉଛି ମଙ୍ଗଳବାର, ଆଉ ହନୁମାନଙ୍କର ତାଙ୍କର ପ୍ରିୟ ବାର ହେଉଛି ଗୁରୁବାର। କାହିଁକିନା ପ୍ରଭୁ ଭଗବାନଙ୍କର, ରାମ ଶ୍ରୀରାମଙ୍କର ହେଉଛି ଗୁରୁବାର ମଧ୍ୟ ଥାଏ। ଏବଂ ଆପଣ ହନୁମାନ ଭଗବାନଙ୍କୁ ଆଜି ସିନ୍ଦୁର ଅଭିଷେକ କରିବା, ପୂଜା କରିବା, ହନୁମାନ ଚାଳିଶା ପାଠ କରିବା ଅତ୍ୟନ୍ତ ଶୁଭ ରହିବ। ଆଜି ମଙ୍ଗଳ ଗ୍ରହ ଦିନ 3ଟା 29ରେ କୁମ୍ଭ ରାଶିରୁ ମୀନ ରାଶିକୁ ଚଳିବେ। ଆଜି ଆନ୍ତର୍ଜାତୀୟ ଶିଶୁ ପୁସ୍ତକ ଦିବସ ଅଛି। ମଙ୍ଗଳ ଆସିଗଲେ, ମଙ୍ଗଳଦେବ ଆସିଯିବେ, ଯେହେତୁ ମୀନ ରାଶିକୁ ଆସିଯିବେ। ମୀନ ଘରେ ଅଛନ୍ତି, ଶନିଦେବ ଅଛନ୍ତି। ମଙ୍ଗଳ ଶନି ଅଙ୍ଗାରକ ଯୋଗ, କିଛି ଡିଷ୍ଟର୍ବ ହେଇପାରେ, ପୋଡ଼ି ଯାଇପାରେ, ଗୋଳା ବାରୁଦ ହେଇପାରେ। ଏଇଟା ସବୁ ସମୁଦ୍ରରୁ ଲାଭା ବାହାରିପାରେ। ପାଣି ସୋର୍ସ ଯୋଉଠି ଅଛି, ସମୁଦ୍ର କୂଳ ଯୋଉ ଜାଗାରେ ସବୁ ଅଛି, କିଛି ଚେଞ୍ଜ ହବ। ତା ସହିତ ଇଣ୍ଟରନ୍ୟାସନାଲରେ ମଧ୍ୟ ଯୁଦ୍ଧର କିଛି ଅବସାନ ହବ। କାହିଁକିନା ଏଠି ରବି ବି ଅଛନ୍ତି, ଶନି ବି ଅଛନ୍ତି, ମଙ୍ଗଳ ଆସି ଯିବେ, ତାପରେ ବୁଧ ବି ଆସିଯିବେ, ଖୁବ ଜଲ୍ଦି ଆସିଯିବେ। ତେଣୁ ଏବେ ମୀନ ଘରରେ ସବୁ ଗ୍ରହ ରହିଲେ, ତେଣୁ ବହୁତ କିଛି ଲେଟ୍ ଗୋ କରିବାକୁ ପଡ଼ିବ, ବହୁତ କିଛି ଛାଡ଼ିବାକୁ ପଡ଼ିବ। ଆଉ ଏଇ ସମୟରେ କିଛି ପାଣି ନିଆଁ ସହିତ ଖେଳ କରିବେନି, ମିସୟୁଜ୍ କରିବେନି। କିଛି ଲୋକଙ୍କର ଗାଡ଼ି ବି ପଡ଼ି ଯାଇପାରେ ପାଣିରେ, ଫୋନ୍ ପଡ଼ି ଯାଇପାରେ, ଆଉ ବାହାରକୁ ଯିବାକୁ ଚାହିଁବେ। ଏଇ ସମୟରେ ଯେଉଁଦିନ ଟ୍ରାନଜିଟ୍ ହେଉଛି, ସେଇଦିନ ସ୍ପେଶାଲି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ମଙ୍ଗଳଙ୍କର ସ୍ପେଶାଲ ପୂଜା ବି କରନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରିବା ସହିତ ଆପଣ ଓಂ ଭୌମାୟ ନମ ମଧ୍ୟ ଜପ କରନ୍ତୁ। ସବୁବେଳେ ଯେତେବେଳେ ଯୋଉ ମନ୍ତ୍ର ଜପ କରୁଛନ୍ତି, ସବୁ ତାଙ୍କର ଫେଭରେବୁଲ ଯିଏ ପ୍ଲାନେଟ ରବି, ରବି ହେଲେ ରାଜା, ମଙ୍ଗଳ ହେଲେ ସେନାପତି। ରାଜାଙ୍କୁ ସମ୍ମାନ ଦେଇକି ସେନାପତିଙ୍କୁ ତାପରେ ସମ୍ମାନ ମିଳିଲେ ସେନାପତି ଖୁସି ହୁଅନ୍ତି। ଆପଣ ଆଜି ଗୁରୁବାର ଅଛି, ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଣନ୍ତୁ ମଧ୍ୟ, ତା ସହିତ ହନୁମାନ ଚାଳିଶା ଶୁଣନ୍ତୁ, ମଙ୍ଗଳଙ୍କର ମଙ୍ଗଳ ଚଣ୍ଡିକା ସ୍ତୋତ୍ର, ମଙ୍ଗଳଙ୍କର ସ୍ତୋତ୍ର, ଓಂ ଭୌମାୟ ନମ ଏ ମନ୍ତ୍ର ଜପ କରିବେ। ଯୋଉଦିନ ଟ୍ରାନଜିଟ୍ ହେଉଛନ୍ତି, ସେଇଦିନ ବହୁତ ଇଫେକ୍ଟ ହେଇଥାଏ। ତା ସହିତ ଆଜି ଯେହେତୁ ପୂର୍ଣ୍ଣିମା ଅଛି, ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଚନ୍ଦ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ। ଲୁଣ ପାଣିରେ ସ୍ନାନ କରିପାରିବେ। ଆପଣ ଆଜି ଲୁଣ ପାଣିରେ ଘର ଦ୍ୱାର ପୋଛାପୋଛି କରିବେ। ମଥାରେ ତିନିଥର ଲୁଣକୁ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇକି ଆପଣ ତାକୁ ଟଏଲେଟରେ ପକେଇ ପାରିବେ। ଆଜି ଲୁଣ କିଣିବା, ଅଟା କିଣିବା ଏସବୁ ଶୁଭ ହେଇଥାଏ। ଆଜି ଲୁଣ ହଳଦୀ ସ୍ନାନ ଜଳରେ ପକେଇକି ମଧ୍ୟ ସ୍ନାନ କରନ୍ତୁ। ଯଦି ଲେଜି ଲାଗୁଛି, କାମ କରିବାକୁ ଇଚ୍ଛା ହଉନି, ବହୁତ ଚେଞ୍ଜ ହବ ଆପଣଙ୍କର। ଆଜି କିଛି ଦାନ କରିପାରିବେ। ଗୁରୁବାର ମନ୍ତ୍ର ଶ୍ରେଷ୍ଠ। କୌଣସି ମନ୍ତ୍ର ଚାହୁଁଥିଲେ ଆଜି ଗୁରୁବାର ଆରମ୍ଭ କରିବେ ଶୁଭ ସମୟରେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 40, ସୂର୍ଯ୍ୟାସ୍ତ 6ଟା 1। ଆଜି ଯୋଗ ଅଛି ଧ୍ରୁବ ଯୋଗ। ଆଜିର ଶୁଭ ସମୟ 5ଟା 43ରୁ 7ଟା 21, 10ଟା 37ରୁ 1:03। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 1:22ରୁ 2ଟା 53, କାଳବେଳା 2ଟା 53ରୁ 4ଟା 25, ବାରବେଳା 4ଟା 25ରୁ 5ଟା 57। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ଘାତଚନ୍ଦ୍ର ଅଛି ବୃଷ ରାଶିର। ଘାତ ବାର ହେଉଛି ତୁଳା ଆଉ କୁମ୍ଭଙ୍କର। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଆପଣ କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ଷ୍ଟୁଡେଣ୍ଟ ମାନେ ଆଜି ଗୁରୁବାର ଅଛି, ଆପଣ ଗୋଟେ କୌଣସି ପାଠ ଆରମ୍ଭ କରିପାରିବେ। ଓಂ ବୃହସ୍ପତି ନମ ଜପ କରିପାରିବେ। ହଳଦୀ କ୍ଷୀର ପିଅନ୍ତୁ। ଆଜି ସମସ୍ତଙ୍କ ପାଇଁ ହଳଦୀ ଆଉ କ୍ଷୀରର ଟୀକା ନାଭିରେ, ତା ଦେହରେ ଟିକେ ଚନ୍ଦନ ପକେଇକି ନାଭିରେ ଲଗାନ୍ତୁ, ବହୁତ ପଜିଟିଭ ଫିଲ୍ କରିବେ। ଧନ୍ୟବାଦ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ପାର୍ଟନର ସହିତ ଶତ୍ରୁତା ହେଇପାରେ, ଅର କୌଣସି ଅତି ନିଜ ଲୋକଙ୍କ ସହିତ କିଛି ମନମାଳିନ ହେଇପାରେ। ଆଜି ଛୋଟ ଛୋଟ ସର୍ଭିସ ଦେବାକୁ ପଡ଼ିବ। ମାଇଣ୍ଡରେ ଆଜି ଟିକେ କିଛି କଥାକୁ ନେଇକି ଡିଷ୍ଟର୍ବ ରହିବେ। ଖାଇବା ଠିକ ଭାବରେ ଖାଆନ୍ତୁ, କନଷ୍ଟିପେସନର ପସିବିଲିଟି ଅଛି। ଆପଣଙ୍କୁ ଆଜି କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ବୃଷ ରାଶି, ପୂଜା ପାଠ କରିବେ। ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେବ। ଆପଣଙ୍କୁ ଆଜି ମନ୍ତ୍ର ପାଠ କରିବା, କିଛି ଏଣ୍ଟରଟେନମେଣ୍ଟ କରିବା, ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବା, ଖୁସି ରହିବେ। ଭଲ ଦିନ ଅଛି। କ୍ରିଏଟିଭ କାମ କରିବେ କିଛି ଆଜି। ଆପଣ ଆଜି ଓಂ ଗୁରବେ ନମଃ ଏଇ ମନ୍ତ୍ର ଜପ କଲେ ଭଲ ରହିବ। ମିଥୁନ ରାଶି, ଆପଣଙ୍କର ଆଜି ପର୍ସନାଲ କାମରେ ବ୍ୟସ୍ତ ରହିବେ। ଖାଇବା ପିଇବା, ରୋଷେଇ ଘରର କାମ କରିବା, କିଛି କିଣାକିଣି କରିବା, ଇଲେକ୍ଟ୍ରୋନିକ ସାମାନ ଆପଣଙ୍କର ସବୁ ସଜାଡ଼ିକି ରଖିବା, ସବୁ ନିଜର ପର୍ସନାଲ କାମକୁ ଗ୍ରୋଥ କରିବା ପାଇଁ କି ଷ୍ଟେପ୍ ନେବେ। ଅଫିସର କିଛି ରିଆରେଞ୍ଜ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଆପଣ ଆଜି କିଛି ଅରୁଆ ଚାଉଳ ଆପଣ ତା ଦେହରେ ଟିକେ ଅଳ୍ପ ହଳଦୀ ପକେଇକି ପଶୁଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣ ଆଜି ବହୁତ କଥା ଶୁଣିବେ, ପାଖ ଜାଗାକୁ ଯାତ୍ରା କରିବେ, ପୂଜା ପାଠ ବି ଭଲରେ ହବ। ଆପଣ ମନ୍ତ୍ର ମଧ୍ୟ ପାଠ କରିବେ। ଆଜି ଅନ୍ୟଙ୍କୁ ଇମ୍ପ୍ରେସ କରିବେ। ମିଟିଂ ମଧ୍ୟ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ଆଜି ଟିକେ କେୟାରଫୁଲ ରହିବେ। କୌଣସି ମ୍ୟାଟରକୁ ନେଇକି ମନରେ ବହୁତ କଥା ଆସିବ। ଆପଣ ଆଜି ଯାତ୍ରା କରିବେ, ଖର୍ଚ୍ଚ ବି ଅଛି। କୌଣସି କାମକୁ ନେଇକି ଏଇଟା କରିବି ନ କରିବି ଦ୍ୱନ୍ଦ୍ୱରେ ପଡ଼ିଯିବେ। ଅପେକ୍ଷା କରିନିଅନ୍ତୁ, ବହୁତ ଜିନିଷ ସଲ୍ଭ ହେଇଯାଏ ସମୟ ଆସିଲେ। ଆଜି ବ୍ୟସ୍ତ ହେଇକି କୌଣସି କାମ କରନ୍ତୁ ନାହିଁ। ପଇସାକୁ ନେଇକି ଭୁଲ ଷ୍ଟେପ୍ ନେଇପାରନ୍ତି। ଖାଦ୍ୟ ଠିକ ସମୟରେ ଖାଆନ୍ତୁ। ଆପଣ ଆଜି ହଳଦୀ, କଞ୍ଚା ହଳଦୀ ଖାଆନ୍ତୁ। ଓಂ ବୃହସ୍ପତି ନମ ଜପ କରନ୍ତୁ। କନ୍ୟା ରାଶି, ଆଜି ବହୁତ ଇମୋସନାଲ ରହିବେ। ପିଲାଦିନ କଥା ମନେ ପଡ଼ିବ। ମାଙ୍କ ସହିତ କୌଣସି ଇନସିଡେଣ୍ଟକୁ ଆଜି ଚିନ୍ତା କରିବେ। ଖାଇବା ପିଇବା ଆଜି ଭଲ ରହିବ। ଆଜି ଗୋଟେ ହାତରେ କିଛି ଖାଇବା ବନେଇବେ, ଖୁସି ରହିବେ ଅବଶ୍ୟ ଆଜି। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ତୁଳା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଧାଁ ଧପଡ଼ରେ ଟାଇମ୍ ଯିବ।
ଆଜି ବହୁତ ବ୍ୟସ୍ତ ରହିବେ, କିଛି ଡିଫିକଲ୍ଟିକୁ ଫେସ୍ କରିପାରନ୍ତି। ଆଜି ଆପଣଙ୍କର ଗାଡ଼ି, ଘର ଏଇ ସମ୍ବନ୍ଧରେ ଆଜି କିଛି ଡିଫିକଲ୍ଟ ଫେସ୍ କରିବେ, ଟିକେ କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ଗୋଡ଼ ପୁରେଇବେ, ମୁଣ୍ଡ ପୁରେଇବେ, ଆଜି ଆପଣ କିଛି ପେନାଲ୍ଟି ପାଇବେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି କମଳା ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, ଭଲ ପବ୍ଲିକ କଣ୍ଟାକ୍ଟର ହବ, କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟର ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବ, ପ୍ରଫିଟ୍ ମିଳିବ ବିଜନେସ୍ ମାନଙ୍କର। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି, କାମ ବି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ ଗୋଟେ କିଛି ଭଲ ଡିସିସନ୍ ନେବେ। ଶୁଭ ରଙ୍ଗ ହେଉଛି ଅରେଞ୍ଜ କଲର। ଆଜି ଅରେଞ୍ଜକୁ ପ୍ରସାଦ ରୂପରେ ଖାଆନ୍ତୁ, କିଛି ଦାନ ବି କରନ୍ତୁ। ଧନୁ ରାଶି, ବହୁତ ବିଜି ସିଡ୍ୟୁଲ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କିଛି ଦାୟିତ୍ୱ ମିଳିବ, କ୍ୟାରିୟର ଗ୍ରୋଥ ହବ, ନିଜକୁ ପ୍ରୁଭ୍ କରିବେ, ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି orange, light yellow colour, white colour ମଧ୍ୟ। ଆପଣ ଆଜି କ୍ଷୀର ହଳଦୀର ଟୀକା ଲଗାନ୍ତୁ। ମକର ରାଶି, ଆଜି ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ, କାମ ବି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ ନେବେ। ଆପଣ ଆଜି ଗୁରୁଜନଙ୍କ ସହିତ କନେକ୍ଟ ରହିବେ, ଗୁରୁଙ୍କ କୃପା ମିଳିବ, ବସ୍ଙ୍କ ସହିତ ଭଲ ରହିବ। ଅବଶ୍ୟ ଭଲ ଦିନ ଅଛି। କୌଣସି କାମ ବିଗିଡ଼ି ଯାଇଥିଲା ସଜାଡ଼ି ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଅରେଞ୍ଜ କଲର। ଆପଣ ଆଜି ଅରେଞ୍ଜକୁ ପ୍ରସାଦ ରୂପରେ ଖାଆନ୍ତୁ, ନହେଲେ ବାଣ୍ଟନ୍ତୁ, ଦାନ କରନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କର କୌଣସି ଲିଟିଗେସନରେ ଲଢ଼ିବାକୁ ପଡ଼ିବ ଆଉ ବାହାରିବେ ବି ସେଠୁ। କୌଣସି ଲୋକକୁ ନେଇକି ଗୋଟେ କିଛି ଚାଲିଥିଲା ବହୁତ ଦିନ ହେଲାଣି, ଆଜି ସେଟାର ଏଣ୍ଡ ହବ ଅର୍ ଏଣ୍ଡ ହବାକୁ ଯିବ। ଆପଣଙ୍କର ଆଜି କେୟାରଫୁଲ ରୁହନ୍ତୁ, ଅଗ୍ନି ପ୍ରତି ସତର୍କ ରୁହନ୍ତୁ। କୋଉଠି ବାଡ଼େଇ ହେଇଯିବ, ଆକ୍ସିଡେଣ୍ଟ ହବାର ପସିବିଲିଟି ଅଛି। ଘରୁ ବାହାରିଲା ବେଳେ ମା ଦୁର୍ଗାଙ୍କ ନାମ ତିନିଥର କହିବେ। ଆଜି ହନୁମାନ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ହ୍ୱାଇଟ୍ କଲର। ମୀନ ରାଶି, ଆଜି ଆପଣ କୌଣସି ଲୋକ ସହିତ କିଛି ନୂଆ କଣ୍ଟାକ୍ଟ ହବ, ନୂଆ ଆଜି ସାକ୍ଷାତ ହବ, ଡିଲ୍ ହବ କିଛି, ଘରକୁ ଲୋକ ଆସିବେ, କାମ ବି ହେଇଯିବ, ଯାତ୍ରା ବି କରିବେ, ଅବଶ୍ୟ ଖୁସି ରହିବେ। କିଛି ନୂଆ ରିଲେସନ ଆସିପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ପ୍ରଭୁ ଶ୍ରୀରାମଙ୍କୁ ଆଉ ହନୁମାନ ଭଗବାନଙ୍କୁ ଲାଲ ଫୁଲ, ହଳଦିଆ ଫୁଲ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ ଅର୍ ଶୁଣନ୍ତୁ। 108 ଥର ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ଖାଦ୍ୟରେ ଅଧିକ ହଳଦୀ ବ୍ୟବହାର କରନ୍ତୁ। ଆପଣ ଆଜି କିଛି ହଳଦୀ, ତା ଦେହରେ ଟିକେ ଲୁଣ ପକେଇକି ପାଖରେ ରଖନ୍ତୁ, ଆପଣଙ୍କ ଦିନ ଭଲ ରହିବ।